Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ପ୍ରିୟ ପିଠା ଚିତଉ ପିଠାର ରେସିପିଟି ନେଇକି ଆସିଛି। ଯଦି ଏଇ ପିଠାଟି ଘରେ ବନେଇବାର ଅଛି, ସମସ୍ତଙ୍କୁ ଖୋଇବାର ଅଛି, ଆପଣଙ୍କୁ ବି ଖାଇବାର ଅଛି ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠାର ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଚାଉଳ ମୁଁ ବତୁରେଇ ଦେଇଥିଲି ଆଉ ତା ଦେହରେ ନଡ଼ିଆ ବି କୋରିକି ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି। ଆକୁ ମୁଁ ହାର୍ଡ଼ଲି 7-8 ଘଣ୍ଟା ଉପରେ ପୁରା ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ପୁରା ଫୁଲି ଯାଇଛି। ତା'ର କନସିଷ୍ଟେନ୍ସି ଟିକେ ମୋଟା ମାନେ ଅଛି। ଆ ଦେହରେ ଏତେ ମୋଟାରେ ତ କରିବାନି, ଆମେ ତା ଦେହରେ ଟିକେ ପାଣି ମିଶାଇଦେବା, ଯାହାଦ୍ୱାରା କି ପୁରା ମାନେ ଟିକେ ପାଣିଆ ବେଟର୍ କରିବା। ଏଟାକୁ ବେଶୀ ପାଣିଆ ନୁହଁ କି କାଠୁଆ ନୁହଁ, ନର୍ମାଲ୍ ବେଟର୍ଟି ଏଟାକୁ ଫେଣ୍ଟିକି ଆମେ ଦେଖନ୍ତୁ କରିଦେବା। ଆପଣମାନେ ଚାହିଁଲେ ପାଣି ନ ଦେଇକି ଏଠି କ୍ଷୀର ବି ଦେଇପାରିବେ। ଏଇଠି ଦେଖନ୍ତୁ, ବେଟର୍ଟା ତ ଅଲରେଡ଼ି ରେଡ଼ି ହେଇଗଲା। ଏଇଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ଚିନି ଦେଇଦେବା। ଚିନି ଦେଇ ଦେଇକି ଭଲସେ ୟାକୁ ଫେଣ୍ଟି ଦେବା। ଏଇ ପିଠାର ଷ୍ଟୋରି ତ ଆପଣମାନେ ଜାଣିଥିବେ। ଏଇଟା ମୋର ମା ହେରିକା କୁହନ୍ତି, ଏଇଟା ଗେଣ୍ଡାକୁ ଦିଆଯାଏ। ଏଇଟା ଅମାବାସ୍ୟା, ଚିତଉ ଅମାବାସ୍ୟା ବୋଲିକି ଗୋଟେ ଅଛି, ସେଥିରେ ଗେଣ୍ଡାକୁ ଦିଆଯାଏ। ଏବେ ତ ଆମେମାନେ ସବୁ ଟାଉନରେ ରହିଲେ, ଗାଁରେ ତ ଆମେ କିନ୍ତୁ ଆମେ ପରମ୍ପରା ବୁଡ଼େଇନେ। ଆମେ ପିଠା ବନାଉଛେ ଆଉ ଖାଉଛେ, ବଟ୍ ଆମେ ଗେଣ୍ଡାକୁ ଦେଇପାରୁନେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଗଲା ତାର ଇଏଟି। ବେଶୀ ପାଣିଆ କଲେ ହେବନି। ଏଇଠି ଗୋଟେ କଡ଼େଇ ବସେଇଥିଲି, ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଦେଲେ ଏଇଆ ହେବ କି ଜଲ୍ଦି ଉଠିଯିବ ଆଉ ତା ପଛଟା ପୁରା କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ ପଛଟା ବି, ଆଉ ପୋଡ଼ା ପୋଡ଼ା ଲାଗିବନି। ଏଇଠି ଦେଖନ୍ତୁ, ତାକୁ ଦେଇଦେବେ ଆଉ ସେ ଢାଙ୍କୁଣୀ ଦେଇ ଦେଇକି ତାର ଇଏ କ'ଣ କରିବେ କହିଲେ, ପାଣି କପଡ଼ା ଗୋଟେ ଓଦା କପଡ଼ା ଦେଇଦେବେ। ପୁଣି କରିଦେଲି। ଏମିତି ସବୁକୁ ଚାଲନ୍ତୁ ଆମେ କରିଦେବା। କରିଦେଇକି ତାକୁ ସାଇଡ଼୍ରେ ରଖି ଚାଲିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗୁଛି, ପିଠାର ରେସିପିଟି, ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କେହି ବି ଦବାଇବାକୁ ଭୁଲ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଆପଣମାନେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର କରିବେ। ଚାଲନ୍ତୁ, ଏମିତି କରିକି ସବୁ ପିଠାକୁ ଆମେ କରିକି ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, କରିଦେଲି, ସର୍ଭିଂ ପ୍ଲେଟ୍ରେ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। Bye bye, thank.